ମାଙ୍କ ମନ୍ଦିରରେ ଘଟେ ଚମତ୍କାର, ପାଣିରେ ଜଳେ ଦୀପ। ଭାରତର ପ୍ରତ୍ୟେକ ସହରରେ ଅନେକ ମନ୍ଦିର ଅଛି, କିନ୍ତୁ କେତେକ ମନ୍ଦିରର ରହସ୍ୟ ଏବଂ ଚମତ୍କାର ବିଷୟରେ ଜାଣିବା ପରେ ଭକ୍ତମାନେ ପ୍ରାୟତଃ ଆଶ୍ଚର୍ଯ୍ୟ ହୋଇଯାନ୍ତି। ଭାରତରେ ଅବସ୍ଥିତ ମାତାରାନୀଙ୍କ ଅନେକ ମନ୍ଦିର ଭକ୍ତମାନଙ୍କ ମଧ୍ୟରେ ବହୁତ ପ୍ରସିଦ୍ଧ। କିନ୍ତୁ ଆପଣ ମା ଭବାନୀଙ୍କ ଏହି ମନ୍ଦିର ବିଷୟରେ ଜାଣିଛନ୍ତି କି, ଯେଉଁଠାରେ ପାଣିରେ ଦୀପ ଜଳୁଛି? ତେବେ ଆଜି ଆମେ ଆପଣଙ୍କୁ ଗାଡ଼ିଆ ଘାଟ ମାତାରାନୀଙ୍କ ମନ୍ଦିର ବିଷୟରେ କହିବାକୁ ଯାଉଛୁ। ଗତ ଅନେକ ବର୍ଷ ଧରି ମାଙ୍କର ଏହି ମନ୍ଦିରରେ ପାଣିରେ ଦୀପ ଜଳାଯାଉଛି। ଏହା ପଛରେ ରହସ୍ୟ ସମାଧାନ କରିବାକୁ ଆଜି ପର୍ଯ୍ୟନ୍ତ କେହି ସକ୍ଷମ ହୋଇନାହାନ୍ତି। ଆପଣଙ୍କ ସୂଚନା ପାଇଁ କହି ରଖୁଛୁ ଯେ ଏହି ମନ୍ଦିର ମଧ୍ୟପ୍ରଦେଶରେ ଅବସ୍ଥିତ। ଗାଡ଼ିଆ ଘାଟ ମାତା ମନ୍ଦିର ଶାଜାପୁର ଜିଲ୍ଲାର ନାଲକେଡା ଗ୍ରାମଠାରୁ ପ୍ରାୟ 15 କିଲୋମିଟର ଦୂରରେ ଥିବା ଗାଡ଼ିଆ ଗ୍ରାମ ନିକଟରେ ଅବସ୍ଥିତ। ଏହି ମନ୍ଦିରରେ ମହାଜ୍ୟୋତି ଜଳୁଛି ବୋଲି ବିଶ୍ୱାସ କରାଯାଏ। ମାତାରାନୀଙ୍କ ସାମ୍ନାରେ ଜଳୁଥିବା ଏହି ପ୍ରଦୀପକୁ ଆଲୋକିତ କରିବା ପାଇଁ କୌଣସି ତେଲ କିମ୍ବା ଘିଅର ବ୍ୟବହାର କରାଯାଏ ନାହିଁ। ଏହି ମନ୍ଦିରର ଚମତ୍କାର ଦୀପ ଜଳ ସହିତ ଜଳିଥାଏ। ଯେତେବେଳେ ମନ୍ଦିର ନିକଟରେ ପ୍ରବାହିତ କାଳୀସିନ୍ଧ ନଦୀର ଜଳ ଏହି ପ୍ରଦୀପରେ ଜଳାଯାଏ, ତେବେ ଏହି ଜଳ ତେଲରେ ପରିଣତ ହୁଏ, ଯେଉଁ କାରଣରୁ ଏହି ପ୍ରଦୀପ ଜଳିଥାଏ। ବିଶ୍ୱାସ କରାଯାଏ ଯେ ଥରେ ମାତାରାନୀ ଏହି ମନ୍ଦିରର ପୁରୋହିତଙ୍କ ସ୍ୱପ୍ନରେ ଦେଖାଦେଇ କାଳୀସିନ୍ଧ ନଦୀର ଜଳ ସହିତ ଦୀପ ଜାଳିବାକୁ ନିର୍ଦ୍ଦେଶ ଦେଇଥିଲେ। ସେବେଠାରୁ ଏହି ମନ୍ଦିରର ଦୀପ ତେଲ କିମ୍ବା ଘିଅ ବଦଳରେ ଏହି ନଦୀର ଜଳ ସହିତ ଜଳାଯାଇଥାଏ। ଯଦି ଆପଣ ମଧ୍ୟ ମାତାରାନୀଙ୍କର ଜଣେ ଭକ୍ତ, ତେବେ ଆପଣ ନିଶ୍ଚିତ ଭାବରେ ଏହି ଚମତ୍କାର ମନ୍ଦିର ପରିଦର୍ଶନ କରି ଆଶୀର୍ବାଦ ନେବା ଉଚିତ। ନବରାତ୍ରି ସମୟରେ ଏହି ମନ୍ଦିରରେ ବହୁତ ସଂଖ୍ୟକ ଭକ୍ତ ଦେଖିବାକୁ ମିଳିଥାନ୍ତି।